Friends, Jay Jagannath. Welcome to my channel Gitu's କ୍ରିଏସନ୍କୁ। ତ ମୁଁ ଆଜି ଆସିଥିଲି ଆମ ହୁମାରେ ହେଉଥିବା ପଞ୍ଚୁଦୋଳ ଯାତ୍ରା ଦେଖିବାକୁ। ଆଉ ଇଏ ଥିଲା ହରିହରଙ୍କର ଭେଟ ମୁହୂର୍ତ୍ତର କିଛି ଦୃଶ୍ୟ।
ଆସିଆର ପିଲାବେଳେ।
ଆଉ ଦୋକାନ ତ ଏଠି ବହୁତ ସାରା ପଡ଼ିଛି। ଆଉ ଏଠି ସବୁ ଠାକୁର ବିରାଜମାନ କରିଛନ୍ତି। ଆଉ ଏଠି ମୁଁ ଗୋଟେ ମୋର ଲସି ପିଇ ନେଇଥିଲି। ଆଉ ଏଠି ରାମାୟଣ ଲାଗିଛି, ଯାହାକି ବର୍ତ୍ତମାନ ଆରମ୍ଭ ହେଉଛି। ଆଉ ଦ୍ୱିତୀୟ ଦିନ ବି ଆମେ ବାହାରି ଯାଇଥିଲୁ ହୁମା ଯାତ୍ରାକୁ। ଯେହେତୁ କାଲି ସନ୍ଧ୍ୟାରୁ ଯାତ୍ରା ଆରମ୍ଭ ହେଲାଣି, ତ ଆମେ ଅର୍ଲି ମର୍ଣ୍ଣିଂରୁ ବାହାରି ଯାଉଛୁ।
ଶୁଭ ଟାଟା କର।
ଆଉ ଯିବା ବାଟରେ ଗାଁର ଦୃଶ୍ୟକୁ ଏନ୍ଜୟ କରି କରି ଯାଉଛୁ।
ତାପରେ ମୁଁ ଟିକେ ମୋର ପେଟ୍ରୋଲ ପକେଇ ନେଇଥିଲି। ଆମେ ଅପେକ୍ଷା କରିଥିଲୁ ସୀତାକୁ, ଆଉ ସେ ବି ଆସିଗଲା। ତାପରେ ଆମେ ମିଶି ବାହାରିଗଲୁ ଯାତ୍ରା ବୁଲି।
ମହାରାଜ, ମତେ ଦିଅନ୍ତୁ ଆଦେଶ।
ଏଠି ଟିକେ ରାମାୟଣ ମଧ୍ୟ ଦେଖିଲୁ।
ବ୍ରହ୍ମାଣ୍ଡ ବଳେ ତ୍ରିପୁର ପୂଜାଇ ଦଶାନନ ଫେରନ୍ତୁ ଏ ଦାସରେ ସହସ୍ର ପ୍ରଣାମ। ହେ ମହାରାଜ, କି କାରଣେ ଏ ଅଧମ ମାରୀଚ କୁଟିଲେ? ତାକୁ ଯଦି ଦେଇଥାନ୍ତ ବାର୍ତ୍ତା, ମୁଁ ନିଜେ ଯାଇ ପହଞ୍ଚିଥାନ୍ତି ଲଙ୍କା ପଟକେ। ମାରୀଚ, ବିଷମ ସମସ୍ୟା ହୋଇଛି ପ୍ରବେଶ। ମାୟାମୟ ହୋଇ ସ୍ୱର୍ଣ୍ଣ ମୂର୍ଗ।
ମୋ ଜିନିଷ ଏତେ ନାହିଁ, ଯତ୍ନ ନେବିନି।
ଏଇଠି ପଡିଥିଲ ଅପା, ଏଇଠି ଭଲ ପଡିଥିଲ।
ତାପରେ ଖାଇଥିଲୁ ଦହିବରା।
ମୁଁ ସବୁ ଜାଣି ପଠେଇଦେବି।
କିଏ କୁଟିରକୁ ଫେରି ପଡ଼ିଛି? କିଏ ତମେ?
ମୁଁ ମାରୀଚ।
ମାରୀଚ? ମାରୀଚ ତମେ?
ହଁ ପ୍ରଭୁ, ସେଇ ମାୟାବୀ ମାରୀଚ। ଶୀଘ୍ର କୁଟୀରକୁ ଫେରିଯାଆନ୍ତୁ ପ୍ରଭୁ।
ମାରୀଚ, ମାରୀଚ। ମାରୀଚ ହେଲେ କଣ ଏ ରହସ୍ୟ? କାହିଁକି ସେ ଡାକ ଛାଡ଼ିଲା? ନା ନା, ମୁଁ ଶୀଘ୍ର ଫେରିଯାଏ କୁଟୀର ସନ୍ନିଧି। ପ୍ରଜାପତିଙ୍କ ମୁଖମଣ୍ଡଳ ମଧ୍ୟ ଆଜି ସୁଦ୍ଧା କରିନାହିଁ ଦର୍ଶନ ମା। ଏପରି ପୁତ୍ରକୁ ଏଇଆ ଶିକ୍ଷା ଦେବା, ଏ କି ତୁମର ମା ପୁତ୍ରର ସମ୍ପର୍କ ମା?
ମା ପରି ମା ଆଉ ମୁଁ ନ ପାଇବି। ଧନୁ ଶର ଧରି ବାବା ପାଶେ ଜଗିବି।
ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ସେହିପରି ତୁମ ବିନା ମୋର କିଛି ଅସ୍ତିତ୍ୱ ନାହିଁ।
ହଁ ମା, ମା,
କହିଥିଲେ ନା ବାବୁ,
ହଁ ମା।
ସେଇ ଜ୍ୟେଷ୍ଠ ଏବେ ମହାବିପଦରେ, କାହିଁକି ବୁଝିବାକୁ ଚେଷ୍ଟା କରୁନ? ଶୀଘ୍ର ଯାଅ ତୁମ ଭାଇକୁ ସନ୍ଧାନେ।
ଯେତେବେଳେ ମୁଁ ଆପଣଙ୍କ ସାଙ୍ଗେ 14 ବର୍ଷ ପାଇଁ ଏଇ ଅରଣ୍ୟକୁ ଆସିଥିଲି ମା, ସେତେବେଳେ ମୋ ଭାଇଙ୍କୁ ମୁଁ କହି ଆସିଥିଲି, ଜନନୀ, ଲୋଡ଼ା ନାହିଁ ମତେ ଏଇ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି, ପୁଣି ଏଇ ଆନନ୍ଦ ଗରିବ। ଆପଣମାନେ ମୋର ଆତ୍ମା ହେଲେ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ସେହିପରି ମା ବିନା ପୁଅ କେବେ ବଞ୍ଚି ରହିପାରେ ନା ମା। ତେଣୁ ଆପଣଙ୍କୁ ଏଇ ପଦ୍ମକୁସୁମ ମଧ୍ୟରେ ଛାଡ଼ି ଯାଇପାରିବି ନାହିଁ ମା।
ଲକ୍ଷ୍ମଣ, ଠିକ ସେଇ ସମୟରେ ତୁମ ମାତା ସୁମିତ୍ରା କିଛି କହିଥିଲେ, ମନେ ଅଛି ବାବୁ? ତୁମ ମାତା ସୁମିତ୍ରା କହିଥିଲେ, ରାମଚନ୍ଦ୍ର ହେଉଛନ୍ତି ତୋର ଜ୍ୟେଷ୍ଠ ପିତୃତୁଲ୍ୟ, ନ କରିବୁ କେବେ କଟୁ କଥା। ଜାନକୀ ହେଉଛି ତୋର ମା ସମାନ,
ହଁ ମା,
ନ କହିବୁ କେବେ କଟୁ ବଚନ। ସୀତା ଦିନେ ହୋଇ ରହିଥିବ ପାଖରେ ତାଙ୍କର।
ହଁ
ତେବେ କାହିଁକି ଅବୁଝା ହେଉଛ ବାବୁ?
ଦେବୀ,
ଶୀଘ୍ର ଯାଅ ଭକ୍ତଙ୍କ ସନ୍ଧାନେ।
ଆପଣ ଏପରି ବିଚଳିତ ହୁଅନ୍ତୁ ନାହିଁ ମା। ଯେତେବେଳେ ମୋ ମାତା କୌଶଲ୍ୟା କୈକେୟୀ ସୁମିତ୍ରା ଦେଇ ଆପଣଙ୍କ ନିକଟକୁ ପଠାଇଥିଲେ ନା, ମୋ ମା ମାନଙ୍କୁ ପଚାରି ଆପଣଙ୍କ ମୋ ଜଗତ ଜନନୀ ସୀତା ଠାକୁରାଣୀ ବୋଲି ପୂଜା କରୁଥିଲି ମା। ତେଣୁ ମା ପରି ମାଟିଏ ମୁଁ ଆପଣଙ୍କୁ ଛାଡ଼ିଗଲେ ପାଇପାରିବି ନାହିଁ ମା। ଆଉ ମା ବୋଲି ଛାଡ଼ିଗଲେ ଆପଣଙ୍କୁ କିଏ ଡାକିବ ମା? ଏଇ ବନସ୍ତର ଶାନ୍ତ ଆପଣଙ୍କୁ କିଏ ବାଛି ଆଣିଦେବ? ଯେତେବେଳେ
ଆତ୍ମା ଆପଣଙ୍କ ଅନିଷ୍ଟ ଘଟାଇ ପାରିବ ନାହିଁ ମା। ଏଣୁକରି ମୁଁ ତିନି ଗୋଟି ରେଖା କାଟି ଯିବି ମା। ମୁଁ ଗୋଟି ଗୋଟି କରି ଯାଉଛି ବୁଝାଇ ସେଇ ତିନି ଗୋଟି ରେଖାର ରହସ୍ୟ। ଓ ବ୍ରହ୍ମା, ଓ ବିଷ୍ଣୁ, ଓ ମହେଶ୍ୱର। ତେବେ ଶୁଣ ମାତା, ଗୋଟି ଗୋଟି କରି ଦେଉଛି ବୁଝାଇ ସେଇ ତିନି ଗୋଟି ରେଖାର ରହସ୍ୟ। ପ୍ରଥମ ରେଖାଟି ହେଉଛି ବ୍ରହ୍ମାଙ୍କ ରେଖା। ଯେଉଁ ବ୍ରହ୍ମା ସାରା ସୃଷ୍ଟିଟା ଖଣ୍ଡ ବିଖଣ୍ଡ ହୋଇଗଲେ ମଧ୍ୟ ସେଇ ବ୍ରହ୍ମାଙ୍କ ଦ୍ୱାରା ଯୋଡ଼ି ହେଇପାରିବ ମା। ସେଇ ବ୍ରହ୍ମାଙ୍କ ରାଣ ଦେଇ କାଟି ଦେଇଛି ସେ ରେଖା। ସେହି ରେଖା ଯଦି ଅତିକ୍ରମ କରିବେ ମା, ମୁଁ ସତ୍ୟ କହୁଛି ମା, ସେହି ରେଖା ଯଦି ଅତିକ୍ରମ କରିବେ, ଆପଣଙ୍କ ମାତା ବୋଲି ପୂଜା କରୁଛନ୍ତି ନା ମା, ଏ ଜଗତର ଲୋକ ଆପଣଙ୍କ ମାତା ବୋଲି ପୂଜା କରୁଛନ୍ତି ନା ମା, ଆଉ କେହି ହେଲେ ପୂଜା କରିବେ ନାହିଁ ମା। ଆପଣ ସବୁଦିନ ପାଇଁ ଅପୂଜ୍ୟ ହୋଇ ରହିଯିବେ ମା। ଦ୍ୱିତୀୟ ରେଖାଟି ହେଉଛି ବୈକୁଣ୍ଠାଧିପତି ଗୋଲକପତି ବିଷ୍ଣୁଙ୍କ ରେଖା। ଯେଉଁ ବିଷ୍ଣୁ ଏ ସପ୍ତମ ଅବତାରେ ରାମ ରୂପେ ଜନ୍ମ ଲଭିଛନ୍ତି ମା, ସେହି ରଘୁପତିଙ୍କ ରାଣ ଦେଇ କାଟି ଦେଇଛି ସେ ରେଖା। ସେହି ରେଖା ଯଦି ଅତିକ୍ରମ କରିବେ ମା, ମୁଁ ସତ୍ୟ କହୁଛି ମା, ସେହି ରେଖା ଯଦି ଅତିକ୍ରମ କରିବେ, ଆପଣଙ୍କ ସ୍ୱାମୀଙ୍କ ଅଙ୍ଗ ଆଉ ନ କରିବେ ଶସ୍ୟ ମା।
ଅଛି ମା, ସେହି ରେଖା ଯଦି ଅତିକ୍ରମ କରିବେ ଆପଣ ସବୁଦିନ ପାଇଁ ପଚାରିକେ ଜମୁଯିବେ ମା, ପଚାରିକେ ହୋଇଯିବେ।
ହେଲେ ମା, ଯେତେବେଳେ ଆପଣ ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି ଜନନୀ, ମୁଁ ନିଶ୍ଚୟ ଯିବି।
ଆଉ ଏଠି ଥିଲା ଟିକେ ଆମର ଲସି।
ପୂର୍ବ ମୂର୍ଖ କାଳ ସମ୍ମୁଖରେ ଆଙ୍କି ଦେଇଅଛି ତ୍ରୟଗୋପୀ ରେଖା। ଭାବିଛି ମୂର୍ଖ, ସେ ରେଖାର ରହସ୍ୟ କାହାକୁ ଜଣା। ରେଖାର ରହସ୍ୟ ଯାଇଛି ବିଶ୍ରମାତନରେ ପ୍ରାୟ ରାଜ୍ୟପଥେ।
ସମ୍ଭବ ହେବ ନାହିଁ। ଯାହା ଅଛି ଭିକ୍ଷା ଦିଅ, ନଚେତ ମୁଁ ଫେରିଯାଉଛି। କ୍ଷୁଧାରେ ମୋର ଏଇ ସବୁ ଅସ୍ତବ୍ୟସ୍ତ ହେଇଗଲାଣି ମା, ଯାହା ଅଛି ଭିକ୍ଷା ଦିଅ, ନଚେତ ମୁଁ ଫେରିଯାଉଛି।
ସିଂହ କନ୍ୟା
ହେଲେ ବି ମୁଁ ପୁରୁଷ,
ଆମ୍ଭ ବାଳକ ପୁଣି
କୁଟିର ଦ୍ୱାରକୁ ଉଠିବା ମୋ ପକ୍ଷେ ସମ୍ଭବ ହେବ ନାହିଁ। ଏଇଠି ଥାଇ ମୁଁ ଭିକ୍ଷା ଗ୍ରହଣ କରିବି।
ଆଚ୍ଛା,
ଦିଅ କିଛି ଭିକ୍ଷା ଦିଅ,
ମାତ୍ରରେ
ନହେଲେ ମୁଁ ଫେରିଯାଉଛି।
ସମୟରେ
କିନ୍ତୁ ଦେବୀ,
ଏଠାରେ କାହିଁକି ମା?
ଚାଲିଥିଲା ରାମାୟଣର ସୀତା ଚୋରିର ଦୃଶ୍ୟ, ତ ସେଇଟାକୁ ବି ଟିକେ ଦେଖିନେଲୁ।
ଆରେ ପାପି, ଏ ଗୀତ
ଲଙ୍କାର ରାଜା ପୁରୁଷୋତ୍ତମ। ଏଇ ଦେଖିପାରୁଛ ତୁମ ସ୍ୱାମୀ ଆଉ ଦେବର ମୋ ଭକ୍ତି ସର୍ପରଖର ଆଉ ସାତନ୍ତ ପକାଇଲେ କାଟି। ଏହା କଣ ଥିଲା ଉଚିତ ବିଚାର?
ଆରେ ପାପି, ଏ ତ କଣ ନିଷ୍ପନ୍ଦ ହୃଦୟରେ ଗଣଚନ୍ଦ୍ର କାହିଁକି ଦେଲୁ? ସ୍ୱାମୀ, ସ୍ୱାମୀ, ରକ୍ଷା କର ପ୍ରଭୁ, ରକ୍ଷା କର ଏ ରାକ୍ଷସ କବଳରୁ।
ଆପଣ ମତେ କ୍ଷମା କରିଦିଅନ୍ତୁ।
ସୁନ୍ଦରୀ,
3 ଦିନ କାଟୁଛି ଦେବ।
ଏ ତ୍ରିପୁର ବିଜୟ ଲଙ୍କେଶ୍ୱର ଧାରଣ ହସ୍ତ ତୁମ୍ଭକୁ କେହି ଉଦ୍ଧାର କରିପାରିବେ? ଏହି ଦେଖ, ଏହି ଦେଖ ମୋର ପ୍ରକୃତ ରୂପ।
ରାମର ପରାକ୍ରମ ଜାଣିଲ ତୁମ ଦେବ ଯକ୍ଷ ବିଦ୍ୟାଧର ଉରଙ୍ଗ କିନ୍ନର।
ସ୍ୱୟଂ ଯମରାଜ ମଧ୍ୟ।
ଜ୍ଞାନ ଶୂନ୍ୟ ହୋଇବ କି ଜାଣି? ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା କିଙ୍କର ସବୁ ଖୋଜନ୍ତି ପାଦ ତଳେ ମୋର। ସେମାନେ ଯଦି ଦିଅନ୍ତି ସୀତା ବାର୍ତ୍ତା, ତାହେଲେ କରିଛି ଅଟଳ ପ୍ରତିଜ୍ଞା, ଏହି ଚନ୍ଦ୍ରହାସ ସାଙ୍ଗେ ସୂର୍ଯ୍ୟ ଚନ୍ଦ୍ରପଥ କରିବି ଅବରୋଧ। ଆସ ସୀତେ।
ତୁମର ରୋଦନ କେହି ଶୁଣିବେ ନାହିଁ ସୀତା। ଏ ତ୍ରିପୁର ବିଜୟ ଲଙ୍କେଶ୍ୱର ଧାରଣ ହସ୍ତ ତୁମ୍ଭକୁ କେହି ଉଦ୍ଧାର କରିପାରିବେ ନାହିଁ। ଆସ, ଆସ ସୀତେ।
ରାମ ସୌମ୍ୟରେ ଚୋରି କରି ଆଣିଛି ପଞ୍ଚୁକ ଦୁଷ୍ଟ ପାମର। ଯଦି ଭଲ ଦଶା ଅଛି, ଛାଡ଼ିଦେବ ତମକୁ। ଜଟାୟୁର କାଞ୍ଚୁ ଘାଟି ଭାଗିତ ବିମାନ ଏହି ତୀକ୍ଷ୍ଣ କାଣି ପେଣ୍ଡୁକର ଲଟାଇବି ଏ ଧରା
ତେବେ ପ୍ରସ୍ତୁତ ହୁଅ। ଏହି ଚନ୍ଦ୍ରହାସ୍ୟ ଘଣ୍ଟେ କାଟି ତୋର ଡେଣା ପକାଇବି ଛାୟା ପୁତ୍ରପୁରେ। ପ୍ରସ୍ତୁତ।
ଆଉ ତାପରେ ଆସିଥିଲା ଜଟାୟୁ ପକ୍ଷୀ। ଆଉ ଯାତ୍ରା ଦେଖି ଏଠି ଟିକେ ଆଖୁପଣା ପିଇ ଆଉ ମାଉସୀ ଠାରୁ ମିଠା ଆଉ ଚଣା ନେଇ ଆମେ ବାହାରି ଯାଇଥିଲୁ ଘରକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Thanks for watching.